ଆଉଛି ଝିଅ ହେରିକା ଜାଣିନାହାନ୍ତି। ନାଇଁ, ମୁଁ ଖାଲି ଛାଡ଼ି ଆଜ୍ଞା, ଛାଡ଼ି ଦିଅ ମତେ।
ଭିକ୍ଷା ମାଗିବାକୁ ଆସି ନାବାଳିକାକୁ ଅସଦାଚରଣ କରିଛନ୍ତି ଜଣେ ବାବା। କଟକର ମଧୁପାଟଣା ଅଞ୍ଚଳରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ତେବେ ଭିକ୍ଷାବୃତ୍ତି କରିବାକୁ ଆସି ନାବାଳିକାକୁ ଅସଦାଚରଣ କରୁଥିବା କଥା ଏବେ ସ୍ଥାନୀୟ ଲୋକ ଚିନ୍ତାର ବିଷୟ ପ୍ରକଟ କରିଛନ୍ତି। ତେବେ ସ୍ଥାନୀୟ ଲୋକ କାବୁ କରି ଦେଇଛନ୍ତି ପୋଲିସ ଜିମାରେ। ସୂଚନା ମୁତାବକ, କଟକ ମଧୁପାଟଣା ଥାନା ଅନ୍ତର୍ଗତ କାଜିଡିଆ ଅଞ୍ଚଳରେ ଆଜି ଦିନ 10ଟା ସମୟରେ ଜଣେ ବାବା ଭିକ୍ଷାବୃତ୍ତି ପାଇଁ ଜଣେ ବ୍ୟକ୍ତିଙ୍କ ଘରକୁ ଆସିଥିଲେ। ତେବେ ବାବା ଜଣକ ବାହାରେ ଛିଡ଼ା ହୋଇ ଭିକ୍ଷା ମାଗିବାରୁ ଘର ମାଲିକ ତାଙ୍କ 7 ବର୍ଷର ନାବାଳିକା ଝିଅ କହିଥିଲେ ବାବାଙ୍କୁ ନେଇ ପଇସା ଦେବା ପାଇଁ। ତେବେ ଏହା କହି ନାବାଳିକାଙ୍କ ମା ଯେତେବେଳେ ବାଥରୁମ୍ ଯାଇଛନ୍ତି, ଏହା ସୁଯୋଗ ନେଇ ବାବା ଜଣକ ନାବାଳିକାକୁ ଅସଦାଚରଣ କରିଥିଲେ। ପରେ ନାବାଳିକା ଭୟଭୀତ ହୋଇ ପରିବାର ଲୋକଙ୍କୁ ଡାକିବା ପରେ ବାବା ଜଣକ ସେଠୁ ଖସି ପଳାଇଥିଲେ। ତେବେ ବାହାରେ ସ୍ଥାନୀୟ ଲୋକ କାବୁ କରି ତାଙ୍କୁ ନିର୍ଦ୍ଧୁମ ଛେଚା ଦେବା ପରେ ମଧୁପାଟଣା ଥାନାକୁ ଯୋଗାଯୋଗ କରୁଥିଲେ। ମଧୁପାଟଣା ଥାନା ପୋଲିସ ଆସି ବାବାଙ୍କୁ ଥାନାକୁ ନେଇ ଅଟକ ରଖିବା ସହିତ ପଚରାଉଚରା କରିଛନ୍ତି।
ଛାଡ଼ି ଦିଅ ମତେ।
50 ଚାକି ଦବୁ।
20 ବର୍ଷ
20 ବର୍ଷ ହେଲା ଆଇଲୁଣୁ ତ ମାମୁଁ, ଏଗୁଡ଼ା ସବୁ କଣ କରୁଥିଲୁ ବେ? ଆମେ ସାଙ୍ଗେ ସାଙ୍ଗେ ସାର୍ ଲେଖିକି ନେଇକି ଯାଉଛୁ ଗୋଟେ, ଚାଲନ୍ତୁ ସାର୍।
20 ବର୍ଷ ହେଲା ମୋ ଠାକୁର।
ଏ ତୋ ଗାମୁଛା ନେବେ।
କଟକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।